ମୋ ନାଁ ସସ୍ମିତା ଦାସ, ସ୍ୱାମୀଙ୍କ ନାଁ ସପନ କୁମାର ଦାସ।
କ'ଣ ଅଭିଯୋଗ କରିଛନ୍ତି? କାହା ନାଁରେ ଅଭିଯୋଗ କରିଛନ୍ତି?
ମୁଁ ଅଭିଯୋଗ କରିଛି ବ୍ରଜଗୋପାଳ ଦାସ ଅଧିକାରୀ, ତାଙ୍କ ସ୍ତ୍ରୀ ନିୟତିବାଳା ଦାସ ଅଧିକାରୀ, ତାଙ୍କର ଦୁଇ ଜଣ ଭଉଣୀ ଗୋଦାବରୀ ଦାସ ଅଧିକାରୀ, ସନ୍ଧ୍ୟାରାଣୀ ଦାସ ଆଉ ତା ମୋ ଶାଶୁ ବୃନ୍ଦାବତୀ ଦାସ।
କ'ଣ ଘଟଣା ପୁରା ଆପଣଙ୍କର?
ଘଟଣା ବାହାଘର ପରଠୁ ସିଏ, ମୁଁ ଏଠି ଆସି ରହିଲା ପରଠୁ, ତାଙ୍କ ଭଡ଼ା ମାନେ ତାଙ୍କ ଘରେ ଭଡ଼ା ନେଇକି ଆମେ ଥିଲୁ। ସେଠି ରହିଲା ପରଠୁ ମୋ ମାନେ ମାମୁଁ ଶ୍ୱଶୁର, ସିଏ ତାଙ୍କର କ୍ୟାରେକ୍ଟର ଖରାପ ଥିଲା। ସିଏ ମୋ ସହିତ ଇଲିଗାଲି ରିଲେସନ୍ ରଖିବାକୁ ଚାହିଁଥିଲେ। ତ ମୁଁ ମୋ ସ୍ୱାମୀଙ୍କୁ ସେଇଟା କହିବା ପରେ ସେ ଅଲଗା ଟାଇପ୍ର ସେମାନେ, ମାନେ ଯୌତୁକ ପାଇଁ ବି କାର୍ ସବୁ ଦିଆହେଇଥିଲା, କାର୍ ଦିଆହେଇନଥିଲା। ତେଣୁ ସେଟାକୁ ଲଗେଇକି ଆଉ ତାଙ୍କ ଭାଇମାନଙ୍କୁ କାହିଁକି, ତାଙ୍କ ଭାଇ ବିଷୟରେ ଏମିତି କାହିଁକି କୁହାହେଉଛି, ସେପାଇଁ ସେମାନେ ମୋତେ ବାଡ଼ିଆ ବାଡ଼ି ମାରା ମାନେ ମରାମରି ବି କରୁଥିଲେ। ତ ୟା ଭିତରେ ପିଲା ରହିଗଲା। ପିଲା ରହିଲା ପରେ ଇଏ ମୋତେ ତା ପୂର୍ବରୁ ବ୍ୟାଙ୍କକୁ ନେଉଥିଲେ, ମାନେ ବ୍ୟାଙ୍କରେ କାମ କରୁଥିଲି। ତ ବ୍ୟାଙ୍କକୁ କାମ କରିବା ସମୟରେ ସେମାନେ ମୋତେ ମାରିବା ପାଇଁ ବି ଚାହୁଁଥିଲେ। ତାପରେ ମୋ ସ୍ୱାମୀ ମୋତେ ଆଣିକି ଭଡ଼ା ଘରେ ରଖିଲେ। ଏସବୁ କାହିଁ ଚାହୁଁଥିଲେ ନା, ସେମାନେ ମାନେ ଯେହେତୁ ତାଙ୍କର ସବୁ କଥାଟା ବାହାରେ ପଦାରେ ଇଏ ହେଇଯିବ ନା, ସେଇଥିପାଇଁ ସେମାନେ ମାରିବାକୁ ଚାହୁଁଥିଲେ।
ମାରିବା ପାଇଁ କ'ଣ ଚାହୁଁଥିଲେ?
ତ ଏ କଥା ମୋ ସ୍ୱାମୀ ଜାଣିପାରିବାରୁ ମୋତେ ଆଣିକି ଏଠି ଭଡ଼ା ଘରେ ଦୁଟପଳରେ ରଖିଲେ। ସେଠି ରଖିଲା ପରେ ସେଠି ବି ସେମାନେ ସେଇ ଆଟେମ୍ପ ନେଲେ ଏବଂ ମୋ ମଳାସୁର ଏକାଟିଆ ବି ଆସିଛନ୍ତି ସେଠିକି ଦୁଇ ତିନି ଥର।
କ'ଣ କରୁଛନ୍ତି?
ସିଏ ଆକ୍ଚୁଆଲି ତାଙ୍କର ମାଇଣ୍ଡରେ ଖରାପ ଜିନିଷ ଆକ୍ଚୁଆଲି ପ୍ରଥମରୁ ଚାଲି ଆସୁଛି, ଯେଉଁଟାକି ମୁଁ ପ୍ରତିବାଦ କରୁଛି ବୋଲି ମୁଁ ହେଇଯାଇଛି ଖରାପ, ମୋର କ୍ୟାରେକ୍ଟର ଖରାପ, ମୋ ବାପା ମାଆର କ୍ୟାରେକ୍ଟର ଖରାପ, ସବୁକିଛି ଖରାପ। ତାପରେ ମୋ ସ୍ୱାମୀକୁ ମାନେ ମୋ ସ୍ୱାମୀକୁ ଆଗେ ଫାଷ୍ଟ ଧମକେଇଲେ ମୋ ସ୍ୱାମୀକୁ ମାରିଦେବେ ବୋଲି। ତାପରେ ଏବେ ଡାଇରେକ୍ଟଲି ଏଠି ଆସିକି ମୋତେ ମୋ ଛୁଆକୁ ମାରାମୁରି କଲେ। ମୋ ସ୍ୱାମୀ ସେଇଥିପାଇଁ ମୋ ବାପ ଘରୁ ଡାକିକି ମୋତେ ପଠେଇ ଦେଇଥିଲେ। ତେଣୁ ମୁଁ ଚାହୁଁଛି ନ୍ୟାୟ ମିଳୁ ମୋତେ। ମୁଁ ଯେହେତୁ କମ୍ପ୍ଲେନ୍ ଆଣିଛି, ମୋତେ ଉପଯୁକ୍ତ ନ୍ୟାୟ ମିଳୁ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ। ନହେଲେ ମୁଁ କାହିଁକି ମରିବି, ମୋ ସ୍ୱାମୀ କାହିଁକି ଜେଲକୁ ଯିବେ? ମୁଁ ଏଇଠି ଥାନା ସାମ୍ନାରେ ପେଟ୍ରୋଲ ଢାଳିକି ନିଆଁ ଲଗେଇ ମରିଯାଉଛି, ଆଉ ମୋ ସ୍ୱାମୀ ବି ଜେଲକୁ ଯିବାର ନଥିବ କି କିଛି ହେବାର ନଥିବ।